ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସର ଥାର୍ଡ ଚାପ୍ଟର ଫେଡେରାଲିଜିମ୍ ଇନ୍ ଇଣ୍ଡିଆ ବା ଭାରତରେ ରାଷ୍ଟ୍ରସଂଘବାଦ। ପ୍ରଥମେ ଆମେ ଜାଣିବା ସଂଘୀୟ ରାଷ୍ଟ୍ର କାହାକୁ କୁହାଯାଏ। ସଂଘୀୟ ରାଷ୍ଟ୍ର ଅନ୍ୟ ନାମ ହେଉଛି ଦ୍ୱୈତ ଶାସନ ବ୍ୟବସ୍ଥା। ଭାରତ ରାଷ୍ଟ୍ରମାନଙ୍କରେ କିଛି ରାଷ୍ଟ୍ରମାନଙ୍କର ଗୋଟିଏ କେନ୍ଦ୍ର ସରକାର ଥାଏ, ଯାହାକି ସମଗ୍ର ରାଷ୍ଟ୍ରକୁ ଶାସନ କରେ। ଆଉ କିଛି ରାଷ୍ଟ୍ରରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ଥାଆନ୍ତି। ତେଣୁ ସଂଘୀୟ ରାଷ୍ଟ୍ର ଅନ୍ୟ ନାମ ହେଉଛି ଦ୍ୱୈତ ଶାସନ ବ୍ୟବସ୍ଥା, ଅର୍ଥାତ୍ ଭାରତରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ଥାଆନ୍ତି। କେନ୍ଦ୍ର ସରକାର ସମଗ୍ର ଦେଶକୁ ଶାସନ କରୁଥିବା ବେଳେ ରାଜ୍ୟ ସରକାର କେବଳ ରାଜ୍ୟମାନଙ୍କୁ ଶାସନ କରିଥାନ୍ତି। ପ୍ରଥମେ ଜାଣିବା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କ'ଣ। ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ, ଅର୍ଥାତ୍ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ମତମାନଙ୍କ ଦ୍ୱାରା ନିଷ୍ପତ୍ତିମାନ ଗୃହୀତ ହୁଏ ବା ପ୍ରତିନିଧିମାନେ ନିର୍ବାଚିତ ହୁଅନ୍ତି ଓ ସେମାନଙ୍କ ଦ୍ୱାରା ପ୍ରତିନିଧିଗଣ ଶାସିତ ହୁଅନ୍ତି। ପ୍ରତ୍ୟେକ ଗଣତନ୍ତ୍ରରେ ଜନସାଧାରଣ ସିଧାସଳଖ ସେମାନେ ନିଜେ ନିଜକୁ ଶାସନ କରୁଥିବା ବେଳେ ପରୋକ୍ଷ ଗଣତନ୍ତ୍ରରେ ସେମାନେ ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରୋକ୍ଷ ଭାବେ ଶାସିତ ହୋଇଥାନ୍ତି। କିନ୍ତୁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନିହାତି ଆବଶ୍ୟକ, କାରଣ ଗଣତାନ୍ତ୍ରିକ କ୍ଷମତା ଯଦି ଜଣକ ହାତରେ ନ୍ୟସ୍ତ ରୁହେ, ତାହେଲେ ନିଶ୍ଚିତ ଭାବରେ ତାହା ଦୁର୍ନୀତି, ଭ୍ରଷ୍ଟାଚାର ଇତ୍ୟାଦି ଆଡ଼କୁ ଅଗ୍ରସର ହେବ। ତେଣୁ ଗଣତାନ୍ତ୍ରିକ କ୍ଷମତାକୁ ଜଣକ ହାତରେ ନ୍ୟସ୍ତ ନ ରଖି ଏହାକୁ ବିଭିନ୍ନ ସ୍ତରରେ ବଣ୍ଟନ କରାଯାଇଛି, ଯଥା କେନ୍ଦ୍ର ସମଗ୍ର ଦେଶକୁ ଶାସନ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟଗୁଡ଼ିକୁ ଶାସନ କରିବା ପାଇଁ ରାଜ୍ୟ ସରକାର ଓ ରାଜ୍ୟରେ ବିଭିନ୍ନ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିବା ପାଇଁ, ସ୍ଥାନୀୟ ଅଞ୍ଚଳରେ ଉପୁଜୁଥିବା ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ସରକାର। ତେଣୁ ସଂଘୀୟ ରାଷ୍ଟ୍ର ଅନ୍ୟ ନାମ ହେଉଛି ଦ୍ୱୈତ ଶାସନ ବ୍ୟବସ୍ଥା, କାରଣ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନାମରେ ଦୁଇ ପ୍ରକାର ସରକାର ଦେଖିବାକୁ ମିଳନ୍ତି। ସଂଘୀୟ ରାଷ୍ଟ୍ର ଲକ୍ଷଣ ଦେଖିବା। ପ୍ରଥମ ପଏଣ୍ଟ ହେଲା ଲିଖିତ ଓ ଅନମନୀୟ ସମ୍ବିଧାନ। ରାଷ୍ଟ୍ରସଂଘର ପ୍ରଥମ ଓ ପ୍ରଧାନ ଲକ୍ଷଣ ହେଲା ଯେ ଏହାର ଏକ ଲିଖିତ ଓ ଅନମନୀୟ ସମ୍ବିଧାନ ନିହାତି ଆବଶ୍ୟକ। ଅଂଶୀଦାର ସଦସ୍ୟମାନଙ୍କର ଚୁକ୍ତି ବଳରେ ରାଷ୍ଟ୍ରସଂଘ ସୃଷ୍ଟି ହେଉଥିବାରୁ ସେମାନଙ୍କର ଚୁକ୍ତିର ସର୍ତ୍ତ ପୂରଣ ଓ ସେମାନଙ୍କର କ୍ଷମତା ପରିସର ନିର୍ଣ୍ଣୟ ଏବଂ ସେମାନଙ୍କ ମଧ୍ୟରେ ଉପୁଜିଥିବା ବିବାଦର ଭୁଲ ବୁଝାମଣା ଦୂର କରିବା ନିମିତ୍ତ ଲିଖିତ ସମ୍ବିଧାନ ନିହାତି ଆବଶ୍ୟକ। ବିଭିନ୍ନ ପ୍ରକାର ପ୍ରଥା, ପରମ୍ପରା ତଥା ରାଜ୍ୟ ଓ କେନ୍ଦ୍ରମାନଙ୍କ ମଧ୍ୟରେ ଉପୁଜୁଥିବା ବିବାଦର ସଠିକ ସମାଧାନ ପାଇଁ ସମ୍ବିଧାନକୁ ଲିଖିତ କରିବା ନିହାତି ଆବଶ୍ୟକ। ଦ୍ୱିତୀୟତଃ, ସମ୍ବିଧାନଟିକୁ ଅନମନୀୟ କରିବା ନିହାତି ଆବଶ୍ୟକ, କାରଣ ସମ୍ବିଧାନ ଅନମନୀୟ ହେଲେ ଏହାର ସଂଶୋଧନ ପ୍ରଣାଳୀ ଜଟିଳ ହୋଇଥାଏ। ଯଦି ସମ୍ବିଧାନକୁ ନମନୀୟ କରାଯିବ, ତାହେଲେ କେନ୍ଦ୍ର ସରକାର ଏହାକୁ ମନ ଇଚ୍ଛା ସଂଶୋଧନ କରି ବିଭିନ୍ନ ପ୍ରକାର କ୍ଷମତା ପରିସରକୁ ନିଜ ହାତକୁ ଆଣିପାରିବେ। ଏହାଦ୍ୱାରା ରାଜ୍ୟମାନଙ୍କର କ୍ଷମତା ମଧ୍ୟ ସଂକୁଚିତ ହୋଇପାରେ। ତେଣୁ ସଂଘୀୟ ରାଷ୍ଟ୍ରରେ ଲିଖିତ ଓ ଅନମନୀୟ ସମ୍ବିଧାନ ଦେଖିବାକୁ ମିଳେ। ନେକ୍ସଟ ପଏଣ୍ଟ ହେଉଛି ଦ୍ୱୈତ ସରକାର। ମୁଁ କହିଲି ସଂଘୀୟ ରାଷ୍ଟ୍ର ଅନ୍ୟ ନାମ ହେଉଛି ଦ୍ୱୈତ ଶାସନ ବ୍ୟବସ୍ଥା, କାରଣ ସଂଘୀୟ ରାଷ୍ଟ୍ରରେ ଦୁଇ ପ୍ରକାର ସରକାର ଦେଖିବାକୁ ମିଳନ୍ତି। ପ୍ରଥମତଃ ହେଲା କେନ୍ଦ୍ର ସରକାର ଓ ଦ୍ୱିତୀୟଟି ହେଲା ପ୍ରାଦେଶିକ ବା ରାଜ୍ୟ ସରକାର। କେନ୍ଦ୍ର ସରକାର ସଂଘୀୟ ବା ଜାତୀୟ ସରକାର ଅଟନ୍ତି, ତେଣୁ ସେ ସମଗ୍ର ରାଷ୍ଟ୍ରକୁ ଶାସନ କରନ୍ତି। କିନ୍ତୁ ରାଜ୍ୟ ସରକାର ନିଜ ରାଜ୍ୟର ମଧ୍ୟରେ ବା ରାଜ୍ୟକୁ ଶାସନ କରନ୍ତି। କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର କୌଣସି ନୀତି ନିୟମ ବା ଆଇନକୁ ବିରୋଧ କରିପାରିବେ ନାହିଁ। ସେମାନେ କେନ୍ଦ୍ର ସରକାରଙ୍କୁ ବିରୋଧ ନ କରି ରାଜ୍ୟ ମଧ୍ୟରେ ସ୍ୱାଧୀନ ଭାବରେ ଶାସନ କରିବାକୁ ଅଧିକାର ପାଆନ୍ତି। କ୍ଷମତା ବଣ୍ଟନ। ସଂଘୀୟ ରାଷ୍ଟ୍ରରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦେଖିବାକୁ ମିଳିଥିବାରୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ। ଏହି କ୍ଷମତାର ବଣ୍ଟନକୁ ଭାରତର ସମ୍ବିଧାନର ସପ୍ତମ ଅନୁସୂଚୀରେ ବର୍ଣ୍ଣନା କରାଯାଇଛି। ଏହାକୁ ତିନି ଗୋଟି ତାଲିକା ମାଧ୍ୟମରେ ବର୍ଣ୍ଣନା କରାଯାଇଛି, ଯଥା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା। କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯାଇଥିବା କ୍ଷମତା ଗୁଡ଼ିକର ତାଲିକାକୁ କେନ୍ଦ୍ର ତାଲିକା କୁହାଯାଏ। ଏଥିରେ 99ଟି ବିଷୟ ଅନ୍ତର୍ଭୁକ୍ତ। ଏଥିରେ ଜାତୀୟ ଗୁରୁତ୍ୱ ବହନ କରୁଥିବା ବିଭିନ୍ନ ବିଷୟଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି, ଯଥା ପ୍ରତିରକ୍ଷା, ମୁଦ୍ରା ପ୍ରଚଳନ, ବୈଦେଶିକ ବ୍ୟାପାର ଇତ୍ୟାଦି। ପୁନଃ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିବା କ୍ଷମତା ଗୁଡ଼ିକର ତାଲିକାକୁ ରାଜ୍ୟ ତାଲିକା କୁହାଯାଏ। ଏଥିରେ ରାଜ୍ୟ ଗୁରୁତ୍ୱ ବହନ କରୁଥିବା ବିଷୟମାନ ସ୍ଥାନିତ ହୋଇଛି, ଯଥା କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଙ୍ଗଲ ଆଦି ରାଜ୍ୟ ତାଲିକା ଅନ୍ତର୍ଭୁକ୍ତ। ପୁନଃ ଯୁଗ୍ମ ତାଲିକାରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। କିନ୍ତୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ଦେଖାଦେଲେ କେନ୍ଦ୍ର ସରକାରଙ୍କର ଆଇନ ବା କେନ୍ଦ୍ର ସରକାରଙ୍କର କ୍ଷମତା ହିଁ ବଳବତ୍ତର ରହିବ। ଏଥିରେ 52ଟି ବିଷୟ ଅନ୍ତର୍ଭୁକ୍ତ। ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା। ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥିବାରୁ ତେଣୁ ଏହି ବଣ୍ଟନ ଅଥବା ତାହାର ପରିଚାଳନା ଜନିତ ବିବାଦର ସମ୍ଭାବନା ରହିଛି। କେନ୍ଦ୍ର ସରକାର ନିଜର ପ୍ରାଧାନ୍ୟ ବିସ୍ତାର କରି ରାଜ୍ୟମାନଙ୍କ କ୍ଷମତାରେ ହସ୍ତକ୍ଷେପ କରିପାରନ୍ତି ଓ ତାହାକୁ ସଂକୁଚିତ କରିବା ପ୍ରବୃତ୍ତି ଦେଖାଇ ପାରନ୍ତି। ପୁନଃ ରାଜ୍ୟମାନେ ମଧ୍ୟ ଅଧିକ ସ୍ୱାତନ୍ତ୍ର୍ୟ ଦାବି କରିପାରନ୍ତି। ତେଣୁ ଏହିସବୁ ବିବାଦର ସମାଧାନ ନିମନ୍ତେ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକାର ଆବଶ୍ୟକତା ରହିଛି।
ଦ୍ୱିସଦନ ବ୍ୟବସ୍ଥା। ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ବ୍ୟବସ୍ଥାପିକା ଦୁଇ ସଦନ ବିଶିଷ୍ଟ। ସାଧାରଣତଃ ରାଜ୍ୟ ସଦନକୁ ଏକ ସ୍ଥାୟୀ ସଦନର ମାନ୍ୟତା ପ୍ରଦାନ କରାଯାଇଥାଏ। ନିମ୍ନ ସଦନ ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରୁଥିବା ବେଳେ ବୟୋଜ୍ୟେଷ୍ଠ ସଦନ ରାଜ୍ୟମାନଙ୍କୁ ପ୍ରତିନିଧିତ୍ୱ କରେ। ରାଜ୍ୟମାନଙ୍କର ସମାନତା। ରାଷ୍ଟ୍ରସଂଘର ଅଂଶୀଦାର ସଦସ୍ୟମାନେ ନିଜର ଆୟତନ, ଜନସଂଖ୍ୟା, ସମ୍ବଳ ଓ କ୍ଷମତାର ବିଭିନ୍ନ ସତ୍ତ୍ୱେ ସମ୍ବିଧାନ ଦ୍ୱାରା ସମାନ ମର୍ଯ୍ୟାଦା ଲାଭ କରିଥାନ୍ତି। ଉଦାହରଣ ସ୍ୱରୂପ ଯୁକ୍ତରାଷ୍ଟ୍ର ଆମେରିକାର ସିନେଟ୍ 25ଟି ରାଜ୍ୟ ମଧ୍ୟରୁ ପ୍ରତ୍ୟେକରୁ 2 ଜଣ ଲେଖାଏଁ ସଦସ୍ୟ ନେଇ ମୋଟ 100 ଜଣ ବିଶିଷ୍ଟ ହୋଇଛି। ଅର୍ଥାତ୍ ସଂଘୀୟ ରାଷ୍ଟ୍ରରେ ପ୍ରତ୍ୟେକ ରାଜ୍ୟ ନିଜର ସମ୍ବଳ, ଆୟତନ, ଜନସଂଖ୍ୟା ଇତ୍ୟାଦି ମଧ୍ୟରେ ପାର୍ଥକ୍ୟ ଥିଲେ ମଧ୍ୟ ପ୍ରତ୍ୟେକ ରାଜ୍ୟକୁ ସମ୍ବିଧାନ ଦ୍ୱାରା ସମାନ ମର୍ଯ୍ୟାଦା ବା ସମ୍ମାନ ମିଳିଥାଏ। ଦ୍ୱୈତ ସମ୍ବିଧାନ। ଯେମିତି ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ସରକାର ଦେଖିବାକୁ ମିଳନ୍ତି, ସେମିତି ଦ୍ୱୈତ ସମ୍ବିଧାନ ମଧ୍ୟ ଦେଖିବାକୁ ମିଳେ। ଅର୍ଥାତ୍ ସମଗ୍ର ଦେଶର ଶାସନ ପାଇଁ ଗୋଟିଏ ଜାତୀୟ ସମ୍ବିଧାନ ରହିଥିବା ବେଳେ ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ସମ୍ବିଧାନ ମଧ୍ୟ ରହିଥାଏ। ଯୁକ୍ତରାଷ୍ଟ୍ର ଆମେରିକା ଜାତୀୟ ସମ୍ବିଧାନ ବ୍ୟତୀତ 50ଟି ରାଜ୍ୟ ପାଇଁ 50ଟି ରାଜ୍ୟ ସମ୍ବିଧାନ ମଧ୍ୟ ରହିଛି। ଭାରତ ଜାମ୍ମୁ ଓ କାଶ୍ମୀର ରାଜ୍ୟ ବ୍ୟତୀତ ଅନ୍ୟ କୌଣସି ରାଜ୍ୟର ନିଜସ୍ୱ ସମ୍ବିଧାନ ନାହିଁ। ଦ୍ୱୈତ ନାଗରିକତା। ପୁନଃ ଦ୍ୱୈତ ସରକାର, ଦ୍ୱୈତ ସମ୍ବିଧାନ ଭଳି ଦ୍ୱୈତ ନାଗରିକତା ମଧ୍ୟ ସଂଘୀୟ ରାଷ୍ଟ୍ରର ଅନ୍ୟ ଏକ ଲକ୍ଷଣ। ଅର୍ଥାତ୍ ଜଣେ ନାଗରିକ ବା ବ୍ୟକ୍ତି ଦେଶର ଜାତୀୟ ନାଗରିକ ହୋଇଥିବା ବେଳେ ନିଜ ରାଜ୍ୟ ବା ପ୍ରଦେଶର ମଧ୍ୟ ନାଗରିକ ଅଟନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱୈତ ନାଗରିକତା ଦେଖାଯାଉଥିବା ବେଳେ ଭାରତରେ ଏହା ଦେଖାଯାଏ ନାହିଁ। ନେକ୍ସଟ କ୍ଲାସରେ ଆମେ ଦେଖିବା ଭାରତୀୟ ସଂଘୀୟ ରାଷ୍ଟ୍ରର କେନ୍ଦ୍ରୀକରଣ ବୈଶିଷ୍ଟ୍ୟ। ତମମାନେ ଯଦି ସବୁ ଜିନିଷ, ସବୁ ଭିଡ଼ିଓ କ୍ଲିୟର କଟ୍ ପାଇବା ପାଇଁ ଚାହୁଁଛ, ମୋ ନମ୍ବରରେ କଲ୍ କରିପାରିବ। ଡେସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ଦିଆଯାଇଛି। ଅନଲାଇନ୍ କ୍ଲାସ୍, ଅଫଲାଇନ୍ କ୍ଲାସ୍ ସବୁକିଛି ସୁବିଧା ପାଇପାରିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପିଲାମାନଙ୍କୁ ସେୟାର କର। ଭିଡ଼ିଓ ବନେଇବାକୁ ବହୁତ କଷ୍ଟ ହେଉଛି, ତମମାନେ ସେୟାର କର, ଯେମିତି ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହେବେ। Thank you.